ପାଣିରେ ପକୁଡ଼ି ଛଣାଟା କେତେ ସୁନ୍ଦର ହେଇଛି। ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ସେଥିପାଇଁ ବେସନ ନେଇଛି, ପିଆଜ, ଅଦା, ଭୃସଙ୍ଗ ପତ୍ର, ଲଙ୍କା, ଜିରା। ବେସନରେ ତାକୁ ସବୁ ପକାଇବା। ଲୁଣ ଟିକେ ପକାଇବା, ଗରମ ମସଲା ଟିକେ ପକାଇଲେ, ପାଣି ପକାଇକିରି ବେଶୀ ପାଣିଆ କରିବାନି, ଅଳ୍ପ ଅଳ୍ପ କରି ଚକଡ଼ିବା। ବେଶୀ ପାଣିଆ କଲେ ପାଣିରେ ଛାଣି ହେବନି। ଏତିକି କାଠୁଆ ରହିଲେ ଠିକ୍ ହେବ। ଏବେ ପାଣି ଗୋଟେ କଡ଼େଇରେ ବସେଇ ନେଇଛି। ପାଣି ଫୁଟିଲାଇ ଟିକେ ଟିକେ କରି ପକୁଡ଼ି ପକାଇବା। ସବୁକୁ ଏମିତି ଗୋଟି ଗୋଟି କରି ପକାଇବା। ଏବେ ସବୁ ପକୁଡ଼ିକି ଆମେ ପାଣିରେ ପକାଇ ଦେଇଛେ। 5 ମିନିଟ୍ ପାଇଁ ଏମିତି ରଖିବା। ଟିକେ ଟିକେ ଓଲଟ ପାଲଟ କରିବା। ଏମିତିକି ସବୁ ପକୁଡ଼ିକୁ ଓଲଟେଇ ଦେବା। ପକୁଡ଼ି ଆମର ଟିକେ ସିଝି ଆସିଲେ ତାକୁ ଛଣା ସାହାଯ୍ୟରେ ଛାଣି ନେଇଯିବା। ଧୀରେ ଧୀରେ କି ଏମିତି ଛାଣି ନେଇଯିବା। ସବୁ ପକୁଡ଼ି ଗୁଡ଼ିକ ଏମିତି ସୁନ୍ଦର ଭାବେ ଛାଣି ନେଇଯାଇଛି। ତାର ତରକାରୀ ପାଇଁ ପିଆଜ, ଅଦା, ରସୁଣ ନେଇଛି। ଏବେ କଡ଼େଇ ବସେଇଛେ, ଏବେ ତେଲ ପକାଇଲି। ଟିକେ ଜିରା ପକାଇଲେ, ମସଲା ଦେଲି। ଲୁଣ, ଜିରା ପାଉଡ଼ର ପକାଇଲେ, ହଳଦୀ ଗୁଣ୍ଡ ପକାଇଲେ। ଏବେ ସେଇ ଛାଣି ରଖିଥିବା ପାଣିକୁ ତା ଦେହରେ ଟିକେ ଦେବା। ଟମାଟର ପକାଇକି କଷିବା। ପକୁଡ଼ି ଯେଉଁ ଛାଣିକି ରଖିଥିଲେ ସେ ପାଣି ଗୁଡ଼ାକୁ ଏଇ ତରକାରୀରେ ଦେଇଦେବା। ତରକାରୀରେ ଫୁଟି ଆସିଲାଣି, ଟିକେ ଘୋଡ଼େଇ ନେଇଯିବା ସିଝିବା ପାଇଁ। ଏବେ ସେ ପକୁଡ଼ି ଗୁଡ଼ାକୁ ତରକାରୀରେ ପକାଇଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ରେଡ଼ି ହେଇଗଲା ଆମ ପାଣିରେ ଛଣା ପକୁଡ଼ି ତରକାରୀ। Thanks for watching.